ଇଣ୍ଟରନ୍ୟାସନାଲ୍ ସ୍କୁଲ ସେ ଆକ୍ଚୁଆଲି କେବଳ ଗୋଟେ ନର୍ମାଲ ସ୍କୁଲ ଭଳି ନୁହଁ। ଏଠି ସ୍ପେଶାଲ କିଡ଼ମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନେ ଶିକ୍ଷାଦାନ ଯୋଗାଇ ଦେଉଛନ୍ତି। ଯେମିତିକି ଆମର କୁହାଯାଇଛି ଯେ ଜ୍ଞାନ ବିତରଣ କରିବା ପାଇଁ କୌଣସି ଅର୍ଥ ନେବା ଉଚିତ ନୁହଁ, କିନ୍ତୁ ଆଜିକା ଡେଟ୍ରେ ଜ୍ଞାନ ବିତରଣ ହେଉଛି ଗୋଟେ ବିଜନେସ୍ ପାଲଟି ଯାଇଛି। କିନ୍ତୁ ତା ଭିତରେ ବି କିଛି କିଛି ଏମିତି ମହତ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ ଏମିତି କିଛି ମହତ ଚିନ୍ତାଧାରା ରଖି ଏମିତି ଅନୁଷ୍ଠାନ କରିଛନ୍ତି। ଯେମିତିକି ଶିକ୍ଷାଦାନ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେ ତାଙ୍କର ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଯେଉଁମାନେ ସ୍ପେଶାଲ କିଡ଼୍, ଯେଉଁମାନେ ସେମାନଙ୍କୁ ଏଇ ସୁବିଧା ସୁଯୋଗ ମିଳୁନି, ସେମାନଙ୍କୁ ସେ ସୁବିଧା ସୁଯୋଗ ଫ୍ରି ଅଫ୍ କଷ୍ଟ ଯୋଗାଇ ଦେବେ।
ତାହେଲେ ଆପଣଙ୍କୁ କେମିତି ଲାଗିଲା, ଯେହେତୁ ଆପଣ ବି ଛୋଟ ଛୋଟ ପିଲାଙ୍କ ସହିତ ନାଚିଲେ, ଡ୍ୟାନ୍ସ କଲେ?
ହଁ, ମୋତେ ଆକ୍ଚୁଆଲି ଏଇଠିକି ଆସି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ପିଲାଦିନ କଥା ମନେ ପଡ଼ିଯାଉଛି ଆଉ ପିଲାମାନଙ୍କ ସହିତ ଟିକେ ପିଲା ହେଇଗଲେ ଆହୁରି ଭଲ ଲାଗୁଛି। ଆଉ ସମସ୍ତେ ବି ସେମିତି ନିଜର ପିଲାଦିନକୁ କେଉଁଠି ନା କେଉଁଠି ଏନ୍ଜୟ କରିବା ଉଚିତ ବୋଲି ମୁଁ ଭାବୁଛି।
କାହିଁକିନା ଯେତେବେଳେ ଛୋଟ ପିଲାଙ୍କ ସାଙ୍ଗରେ ନାଚୁଥିଲେ, ବୁଲୁଥିଲେ, ଆପଣଙ୍କର ବି ଗୋଟେ ଛୋଟ ପୁଅଟେ ଅଛି, ମନେ ପଡ଼ିଲା କି ନାହିଁ ତା କଥା?
ହଁ, ନିଶ୍ଚୟ। ମୋର ତାଙ୍କର ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ, ମୁଁ ବି ଗେଷ୍ଟ ହେଇକି ଯାଏ। ତ ମୋର ସେଇ କଥା ଯେ ମୁଁ ପିଲାମାନଙ୍କୁ ଆକ୍ଚୁଆଲି ବହୁତ ଭଲ ପାଏ, କାହିଁକିନା ଆଜିର ଶିଶୁ କାଲିର ଭବିଷ୍ୟତ। ଆମେ ତାଙ୍କୁ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। ତେଣୁ ଯଦି ସମାଜକୁ ସୁସମାଜ ଭାବରେ ଗଠନ କରିବାର ଅଛି, ତାହେଲେ ଆମ ସମସ୍ତଙ୍କର ଅବଦାନ ରହିଛି। ପ୍ରତ୍ୟେକ ପ୍ୟାରେଣ୍ଟସ୍, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କର ଗୋଟେ ଅବଦାନ ରହିଛି ଯେ ସେମାନେ କେମିତି ପିଲାମାନଙ୍କୁ ଗଢ଼ି ତୋଳିବେ। ତେଣୁ ମୁଁ ଏତିକି କହିବି ଯେ ଏଇ ପିଲାମାନଙ୍କର ସ୍କୁଲକୁ ଆସିକି ନିଜେ ଗୋଟେ ଗେଷ୍ଟ ଭାବରେ ନୁହେଁ, ନିଜକୁ ୟାର ଗୋଟେ ପାର୍ଟ ବୋଲି ଭାବୁଛି। ବାସ୍, ମୋତେ ଭଲ ଲାଗୁଛି।
ଯେ ଆପଣଙ୍କ ପୁଅ କ'ଣ?